ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ମହାମାରୀ କୋଭିଡ ଛଡ଼ାଇ ନେଇଥିଲା ମଣିଷର ଜୀବନ ଜୀବିକା। ଅନେକ ମଣିଷ ଜୀବନର ରାହା ଭୁଲିଗଲେ। ହେଲେ କିଛି ମନୁଷ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ଉଦ୍ୟମ ବଳେ ଜୀବନ ଜୀବିକାର ସୁନ୍ଦର ରାହା ପାଇଗଲେ। କୋଭିଡକୁ ମାତ୍ ଦେଇ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ। ଖାଲି ସେତିକି ନୁହେଁ, ନିଜେ ଦୁଇ ଓଳି ପେଟ ପୂରାଇ ଖାଇବା ସହିତ ନିଜ ପରିବାର ମୁହଁରେ ବି ଦୁଇ ଓଳା ଦାନା ଦେଇପାରୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତ ନରାଜପୁର ଗାଁର ଅଜୟ କାଣ୍ଡି ନିଜର ଓ ନିଜ ପରିବାରଙ୍କ ମୁହଁରେ ଦୁଇ ଓଳି ଦାନା ଯୋଗାଡ଼ରେ ଓଡ଼ିଶା ବାହାରେ ଦୀର୍ଘଦିନ ଧରି କାମ କରୁଥିଲେ। ତେବେ ସୁଖେ ଦୁଃଖେ ପରିବାର ଚଳିଯାଉଥିଲା। ହେଲେ କୋଭିଡ ସମୟରେ କାମଧନ୍ଦା ସବୁ ବନ୍ଦ ହୋଇଯିବାରୁ ଗାଁକୁ ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ ଅଜୟ।
ମୋ ନାଁ ଅଜୟ କୁମାର କାଣ୍ଡି। ମୁଁ ବର୍ତ୍ତମାନ ଏଇ ଚାଷବାସ କରୁଛି। ଏଠି 1 ଏକର ଭଳିଆ ଚାଷ କରୁଛି। ଚାଷ କଲା ଭିତରେ ପାଣିର ସମ୍ମୁଖୀନ ବହୁତ ଅସୁବିଧା ହେଉଛି। ତାପରେ ଚାଷ ବି ଯାହା କରିଛୁ, ତା ଦେହରେ ଆମର ଯେଉଁ ରେଟ୍ ବହୁତ କମ୍ ହେଇଯାଉଛି। କାକୁଡ଼ି କିଲୋ 10 ଟଙ୍କା ବିକୁଛୁ, ବାଇଗଣ 5 ଟଙ୍କା 10 ଟଙ୍କା ବିକୁଛୁ। ତେଣୁକରି ଏଇଭଳିଆ ଅସୁବିଧା ସବୁ ଅଛୁ। ମେନ୍ ଅସୁବିଧା ହେଉଛି କ'ଣ? ପାଣି। ପାଣିର ବିଲକୁଲ ଏଠି କିଛି ଅସୁବିଧା ମାନେ ସୁବିଧା ନାହିଁ। ତେଣୁକରି ଅସୁବିଧା ହେଉଛି ପାଣି ନହେଲେ ଆମେ ଦରକାର ପଡ଼ିଲେ ଆଉ କିଛି ଚାଷ କରନ୍ତୁ। ଏଭଳିଆ ଇଏ ଅଛୁ ଆଉ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛୁ, ଯଦି କେଉଁଠି ଏଠି ପାଣିର ସୁବିଧା କରନ୍ତେ, ବୋରିଂ ଫୋରିଂ କରନ୍ତେ, ଟିକେ ଆମକୁ ସୁବିଧା ହୁଅନ୍ତା ବାସ୍।
ଅକ୍ଷୟ କୁମାର କାଣ୍ଡି। ଚାଷ ଅସୁବିଧା, ପାଣି ଦୋଷରୁ ଅସୁବିଧା ରହୁଛି। ଆଉ ଚାଷ ଏଇ ଭଳିଆ କରୁଛୁ ପନିଆରି।
କେତେ ଏକର ଚାଷ କରୁଛନ୍ତି?
2 ଏକର ଖଣ୍ଡେ ଚାଷ ହେଉଛି। ଆଉ କଖାରୁ, ବାଇଗଣ ଫାଇଗଣ ଲାଗିଛି, ଭେଣ୍ଡି, ଜହ୍ନି, ଏଇ କାକୁଡ଼ି ଏଇସବୁ ଲାଗିଛି। ଆଉ ପାଣିର ସମସ୍ୟା ରହୁଛି। ବୋରିଂ ଫୋରିଂ ହେଲେ ଗୋଟା ଭଲ ହୁଅନ୍ତା, ଗଭର୍ଣ୍ଣମେଣ୍ଟର ଗୋଟା ଫସଲ ଫସଲ କରନ୍ତୁ ଆଉ।
ଗାଁରେ ଥିବା ନିଜର ବାପା ଅଜା ଅମଳର 1 ଏକର ଚାଷ ଜମିରେ ନିଜେ ଚାଷ କରିବା ସହ ପରିବାର ଲୋକେ ମଧ୍ୟ ସହଯୋଗର ହାତ ବଢ଼ାଇ ଚାଷ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଉତ୍ପାଦନ କଲେ। ଆଉ ଉତ୍ପାଦିତ ସତେଜ ପନିପରିବାକୁ ସ୍ଥାନୀୟ ହାଟ ବଜାରରେ ବିକ୍ରି କରିବା ସହ ବେପାରୀଙ୍କୁ ମଧ୍ୟ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କଲେ। ସେହିଭଳି ସେହି ଗାଁର ଅକ୍ଷୟ କାଣ୍ଡି ଓ ଚିତ୍ତରଞ୍ଜନ ଦାସ ମଧ୍ୟ ଓଡ଼ିଶା ବାହାରେ କାମ କରୁଥିଲେ। ଆଉ କୋଭିଡ ସମୟରେ ଉଭୟଙ୍କ ଜୀବିକା ଛଡ଼ାଇ ନେଲା କରୋନା। ହେଲେ ଭାଙ୍ଗି ପଡ଼ିନଥିଲେ ଉଭୟ। ଗାଁକୁ ଆସି ନିଜ ପିତୃପୁରୁଷଙ୍କ ଅମଳରୁ ଥିବା ନିଜର ଚାଷ ଜମିରେ ପନିପରିବା ଚାଷ ଆରମ୍ଭ କଲେ। ଆଉ ଆଜି ନିଜ ଗୋଡ଼ରେ ଛିଡ଼ା ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଉଭୟ। ତିନି ଜଣ ପରିବା ଚାଷୀ ସଫଳ ଚାଷୀ ହୋଇଥିଲେ ମଧ୍ୟ ଚାଷ ପାଇଁ ତେବେ ଏହି ତିନି ଜଣ ପରିବା ଚାଷୀ ସଫଳ ଚାଷୀ ହୋଇଥିଲେ ମଧ୍ୟ ଚାଷ ପାଇଁ ବାଧକ ସାଜିଛି ପାଣି। କାରଣ ଯେଉଁ ସ୍ଥାନରେ ଏଇ ଦୁଇ ଜଣ ଚାଷ ଜମି ଥିବାବେଳେ ଅନ୍ୟମାନଙ୍କର ମଧ୍ୟ ଏହାର ଆଖପାଖରେ ହେକ୍ଟର ହେକ୍ଟର ଚାଷ ଜମି ରହିଛି। ହେଲେ ପାଣିର ଘୋର ଅସୁବିଧା ପାଇଁ କେହି ପନିପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଉ ଯେଉଁ କେତେଜଣ ହାତଗଣତି ଲୋକେ ପନିପରିବା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ପୋଖରୀ କିମ୍ବା ଗଡ଼ିଆରୁ ବାଲ୍ଟି ଓ ଭାରରେ ପାଣି ବୋହି ପନିପରିବା ଗଛକୁ ବଞ୍ଚାଇ ରଖୁଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଏଠାରେ ବୋରିଂ ପଏଣ୍ଟ କିମ୍ବା ବୋରୱେଲ୍ କରାଯାଇପାରନ୍ତା, ତେବେ ଗ୍ରାମାଞ୍ଚଳର ଅନେକ ପନିପରିବା ଚାଷୀ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ମାଧ୍ୟମ ଯୋଗାଇ ପାରନ୍ତେ।
କାଣ୍ଡି।
ଏବେ ଆପଣ କ'ଣ କରୁଛନ୍ତି?
ଏବେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କରୁଛି।
କେତେ ଏକର ଚାଷ ଆପଣଙ୍କର ହେଇଛି?
3-4 ଏକର ଚାଷ ହେଉଛି।
କ'ଣ କ'ଣ ଲଗେଇଛନ୍ତି?
ଭେଣ୍ଡି, କାକୁଡ଼ି, ଜହ୍ନି, କଖାରୁ, ବାଇଗଣ ସବୁ ତ ଲାଗିଛି। ଏହା ଅସୁବିଧା ହେଉଛି ଟିକେ ପାଣି ପାଇଁ। ଆଉ ତ ଆମେ ସରକାରକୁ ନିବେଦନ କରୁଛୁ କି ଆମର ଗୋଟେ ପାଣି ପମ୍ପ ଦରକାର। ଆଉ ସରକାରଙ୍କୁ ଏତିକି ନିବେଦନ କରିବୁ କି ଗୋଟେ ପାଣି ପମ୍ପ ହାଉସ୍ ଖୋଲାଯାଉ ଆମର ଏଠି। ଆମର ଏଠି ଏରିଆରେ ପାଣି ପମ୍ପ ହାଉସ୍ ନାହିଁ କି ଆମର ଭାରି ଅକଳିଆ ହେଉଛି। ସେଥିପାଇଁ ଆମେ ପାଣି ବୋହିକି ଆଣି ଲଗେଇଲା ବେଳକୁ ଟିକେ ଅକଳିଆ ହେଉଛି। ଆଉ ତ ଖରା ଦିନ ବି ଆସିଲାଣି, ତ ସେଥିପାଇଁ ଟିକେ କଷ୍ଟ ହେବ। ଆଉ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ଗୋଟେ ପାଣି ପମ୍ପ।
ମୋ ନାଁ ଭାରତୀ କାଣ୍ଡି।
କ'ଣ କ'ଣ ଚାଷ ସବୁ କରୁଛନ୍ତି ଏଠି?
ଭେଣ୍ଡି, ବାଇଗଣ, କାକୁଡ଼ି, ଶାଗ ଆଉ କଖାରୁ ଏସବୁ ଚାଷ ହେଉଛି। ଆଉ 3 ଏକରର ଚାଷ।
କେତେ ଏକର ଚାଷ କରୁଛନ୍ତି? କେତେ ବର୍ଷ ହେଲା ଚାଷ କରୁଛନ୍ତି ଆପଣ? କରୁଛନ୍ତି?
2 ବର୍ଷ ହେଲାଣି। ପାଣିର ଟିକେ ସାର୍ ଅସୁବିଧା ହେଉଛି। ଆଉ ଅସୁବିଧା ଆମର ବୋରିଂ ନାହିଁ।
କ'ଣ ଅସୁବିଧା ହେଉଛି?
ଆମେ ଗଡ଼ିଆ ପୋଖରୀରୁ ପାଣି ମଡ଼େଇକିରି ଚାଷ କରୁଛୁ। ଆଉ ଯଦି ସରକାର ଦିଅନ୍ତେ କିଛି ସାହାଯ୍ୟ, ଗୋଟେ ବୋରିଂ ହୁଅନ୍ତା, ଟିକେ ଚାଷୀମାନଙ୍କର ଟିକେ ଉପକୃତ ହୁଅନ୍ତେ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।